କୋଭିଡ଼ର ଗାଇଡ଼ଲାଇନ୍କି ନେଇକରି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଅଛି, ସେଥିପାଇଁ ବିଜୁ ଜନତା ଦଳ ତାକୁ ମଧ୍ୟ ମାନିକିରି ଏବଂ ଯାହା ଯାହା ଆବଶ୍ୟକତା ଅଛି, କାରଣ ସବୁଠୁ ବଡ଼ ହେଉଛି ଲୋକମାନଙ୍କର କେମିତି ସୁସ୍ଥ ଜୀବନଯାପନ କରିବେ, ସୁସ୍ଥତା ରହିବ। ସେଥିପାଇଁ ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ପବିତ୍ର ଶାସ୍ତ୍ରୀ ଜୟନ୍ତୀ। ତେଣୁକରି ଗାନ୍ଧିଜୀ ସବୁବେଳେ ଚାହୁଁଥିଲେ ଅହିଂସା, ଲୋକମାନେ କେମିତି ସୁସ୍ଥ ସୁଖ ଶାନ୍ତିରେ ରୁହନ୍ତୁ। ସେଇ ଇଏରେ ଆମର ପାର୍ଟି ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସଫେଇ କାର୍ଯ୍ୟକ୍ରମ ଯେଉଁଠି ଅଛି, ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ଆଜି ମଧ୍ୟ ଆରମ୍ଭ ହେଇଛି, ପାର୍ଟି ଅଫିସରେ ହେଇଛି, ଆଜି ଅନେକ ଜାଗାରେ ମଧ୍ୟ ବ୍ଲଡ଼ ଡୋନେସନ୍ ଏବେ ସଫେଇ କାର୍ଯ୍ୟକ୍ରମ। ତେଣୁକରି ଆମେ ଲୋକମାନଙ୍କ ସୁରକ୍ଷା, ଲୋକମାନେ ସୁସ୍ଥ ରହିବାଟା ହେଉଛି ସବୁଠୁ ବଡ଼ ଜିନିଷ। ତାକୁ ନେଇକରି ଗାନ୍ଧିଜୀଙ୍କ ଯେଉଁ ନୀତିବାଣୀ ଥିଲା ଏବଂ ଶାସ୍ତ୍ରୀଜୀଙ୍କ ନୀତିବାଣୀ ଥିଲା, ତାକୁ ଆମେ କେମିତି ମାନିକରି ଏ ପରମ୍ପରା ବଜାୟ ରଖିବା ପାଇଁ ସମସ୍ତ ପ୍ରଚେଷ୍ଟା। ଦଳ କାର୍ଯ୍ୟ ରହିବ ଆମର ଏକ ମାସ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏକ ମାସ ଭିତରେ ଯେଉଁଠି ହେବ ସଫେଇ କାର୍ଯ୍ୟକ୍ରମ କରାଯିବ ସ୍ୱଚ୍ଛ ପାଇଁ, ଗାନ୍ଧୀ ଥିଲା ସ୍ୱଚ୍ଛ ଭାରତ ପାଇଁ, ଏବଂ ଆମେ ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଭୁବନେଶ୍ୱର ଆମେ ଆଗେଇ ଯିବୁ ଏବଂ ରକ୍ତଦାନ ହେଲା ମହତଦାନ, ଏ କାର୍ଯ୍ୟକ୍ରମ ମଧ୍ୟ ତ୍ୱରାନ୍ୱିତ କରାଯିବ।
ଆଜି ଅତ୍ୟନ୍ତ ଗର୍ବିତ କି ଖଦି ବୋର୍ଡ଼ ତରଫରୁ ମହାତ୍ମା ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ମୁଁ ଖଦି ବୋର୍ଡ଼ ପ୍ରେସିଡେଣ୍ଟ ସଭାପତି ସଂଗ୍ରାମ ପାଇକରାୟ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗାନ୍ଧିଜୀଙ୍କର ଜୀବନଶୈଳୀକୁ ଆମ ଦୈନନ୍ଦିନ ଜୀବନରେ ସାମିଲ କରିବା ପାଇଁ ମାର୍ଗଦର୍ଶନ ଦେଇଛନ୍ତି। ତାକୁ ଆମେ କିଭଳି ଅନୁସରଣ କରିବା, ସେଇଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ ରଖିବି। ଗାନ୍ଧୀ ଗୋଟେ ବିଚାରଧାରା, ଏଇ ବିଚାରଧାରାକୁ ଆମେ ସମସ୍ତେ ପ୍ରୟାସ କରିକି ଜୀବିତ ରଖିବା। ଗୋଟିଏ ପଦ କହିବି କି ସମସ୍ତେ ଗାନ୍ଧୀଙ୍କୁ ଅନୁସରଣ କରିକି ଆମର ଦେଶର ସାମାଜିକ ସ୍ଥିତିକୁ ଅତ୍ୟନ୍ତ ଉଚ୍ଚକୋଟୀର ସାମାଜିକ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରୟାସ କରିପାରିବା। माँ मुझे एक खादी दे दे, मैं गांधी बन जाऊंगा, सब मित्रों के संग बैठकर रघुपति राघव गाऊंगा, ऊंच नीच भेद भाव नहीं जानूंगा, सबको ही अपना मानूंगा, माँ मुझे एक खादी दे दे, मैं गांधी बन जाऊंगा। ଯେଭଳି ଗୋଟେ ସୂକ୍ଷ୍ମ ସୂତା ଖାଦିରେ ପୁରା ଦେଶକୁ ବାନ୍ଧିକି ରଖିଲେ ମହାତ୍ମା ଗାନ୍ଧୀ, ସେଭଳି ଆମେ 4.5 କୋଟି ଓଡ଼ିଆ ସମସ୍ତେ ଗୋଟିଏ ସୂତାରେ ବାନ୍ଧି ହେଇକି ଆମର ଓଡ଼ିଶାର ଜଗନ୍ନାଥ ସଂସ୍କୃତି, ଆମରି ପରମ୍ପରା, ଆମରି ଐତିହ୍ୟ, ଆମରି ଚିତ୍ରକଳା, ଆମର ଭାସ୍କର୍ଯ୍ୟ ସବୁକୁ ବଞ୍ଚେଇକି ରଖିବା ପାଇଁ ଆଜି ସଂକଳ୍ପ ନେବା।
କିଛି ନୂଆ ନିଷ୍ପତ୍ତି ଡିକ୍ଲେୟାର କରିବେ ଆଜି ଖଦି ଉପରେ?
ଖଦି ବୋର୍ଡ଼ର ଖଦି ଭବନ ନିର୍ମାଣ ହେବ, ଯେଉଁଥିରେ ଗ୍ରାମାଞ୍ଚଳର ଯେଉଁ ମା ଯେ ପ୍ରତ୍ୟେକ ଦିନ ମଜଦୁରୀ କରିକି ସୂତା କାଟୁଛି ହାତରେ ଚରଖାରେ, ସେଇ ମାର ସମ୍ମାନ ହେବ।
ଧନ୍ୟବାଦ।